ଆଦରଣୀୟ ମନ୍ତ୍ରୀ ମହୋଦୟ, ଯେ କିଛି ସମୟ ତଳେ ଆମ ସମସ୍ତଙ୍କୁ ସମ୍ବୋଧିତ କରୁଥିଲେ, ସୁରେଶ ପୂଜାରୀ ବାବୁ, ପୂର୍ବତନ ମନ୍ତ୍ରୀ, ତାଙ୍କଠୁ ମୁଁ ବହୁତ ପ୍ରେରଣା ପାଇଛି। ଏବେ ତାଙ୍କ ପାଖରେ ବସିକି କହୁଥିଲି, ଆଦରଣୀୟ ପ୍ରଫୁଲ୍ଲ ଘଡ଼େଇ ବାବୁ, ଆଦରଣୀୟ ନିରଞ୍ଜନ ପଟ୍ଟନାୟକ ବାବୁ, ଫାଉଣ୍ଡେସନର ଅଧ୍ୟକ୍ଷ, ମୋର ଅତି ପ୍ରିୟ ସହକର୍ମୀ ରୁଦ୍ର ସାମନ୍ତରାୟ ବାବୁ, ଆଦରଣୀୟ ପ୍ରଦୋଷ ପଟ୍ଟନାୟକ ବାବୁ, ଆଦରଣୀୟ ରଞ୍ଜନ କୁମାର ଦାସ ବାବୁ, ପ୍ରଫେସର ମାନସ ରଞ୍ଜନ ବେହେରା ବାବୁ, ଆଦରଣୀୟ ସୁକାନ୍ତ ବେହେରା ବାବୁ, ଆଦରଣୀୟ ଧନଞ୍ଜୟ ନାୟକ ବାବୁ ଆଉ ଆପଣମାନେ ସମସ୍ତେ, ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଶିକ୍ଷକ ସମାଜକୁ ପ୍ରଣାମ ଜଣାଉଛି। ବନ୍ଧୁଗଣ, 20 ମିନିଟ ପରେ ମୋତେ ଏୟାରପୋର୍ଟ ଯାଇକି ଫ୍ଲାଇଟ୍ ଧରିବାର ଅଛି, ଦିଲ୍ଲୀରେ କାର୍ଯ୍ୟକ୍ରମ ଅଛି। କିନ୍ତୁ ଏଇ କାର୍ଯ୍ୟକ୍ରମକୁ ଆସିବାର ହିଁ ଥିଲା। ଦୁଇ ତିନିଟା କାରଣ ରହିଛି। ଯେତେବେଳେ ଅବନୀ ବରାଳ ବାବୁଙ୍କର ନାଁ ଶୁଣିଲି ଯେ ତାଙ୍କର ଜୟନ୍ତୀ ଉତ୍ସବ ଅଛି, ବିଶ୍ୱାସ କରନ୍ତୁ ବନ୍ଧୁମାନେ, ମନା କରିପାରିଲି ନାହିଁ। 10 ମିନିଟ ହଉ କିନ୍ତୁ ଯିବି। ଦ୍ୱିତୀୟ କାରଣ ଆସିଲି ଯେ ଶିକ୍ଷକ ସମାଜ ପ୍ରତି ବହୁତ ଆଦର और ସମ୍ମାନର ଭାବ ମନରେ ରହିଛି, ଯେହେତୁ ମୋ ମା ଆଉ ବାପା ଯେ ବର୍ତ୍ତମାନ ଏଇ ସଂସାରରେ ନାହାନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ। ତାଙ୍କ ଯୋଗୁଁ, ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏଠି ଠିଆ ଅଛି। ଆଉ ତୃତୀୟ କଥା, ତୃତୀୟ କାରଣ, ସ୍ୱର୍ଗତ ଆଦରଣୀୟ ଅବନୀ ବରାଳ ବାବୁଙ୍କ ସାଙ୍ଗରେ କାମ କରିଛି। ଶିକ୍ଷା ସଚିବ ଥିଲାବେଳେ ବହୁତ ସମୟ ଏମିତି ହେଇଛି ଯେତେବେଳେ ତାଙ୍କ ସାଙ୍ଗରେ ମୋର ଆଲୋଚନା, ବାଦ ବିବାଦ, ତର୍କ ବିତର୍କ ହେଇଛି, କିନ୍ତୁ ତାଙ୍କଠୁ ବହୁତ ପ୍ରେରଣା ପାଇଛି, ବହୁତ ଶିଖିଛି। ସେଥିପାଇଁ ଆଜି ମୁଁ ଉପସ୍ଥିତ ଅଛି। ବନ୍ଧୁଗଣ, କିଛି ଦିନ ତଳେ ମୁଁ ଯେତେବେଳେ ଦିଲ୍ଲୀରେ ଥିଲି, ସାକ୍ଷାତକାର ପାଇଁ ଟିଭି ବାଲା ଆସିଲେ ଆଉ ମୋତେ ପଚାରିଲେ, ଆପଣ ବିଭିନ୍ନ ଜାଗାରେ କାମ କରୁଛନ୍ତି, 25 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଥିଲେ ଆଉ 7 ବର୍ଷ ରାଜନୀତିରେ ଅଛନ୍ତି, ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟ ଦେଖୁଛନ୍ତି। ଆପଣ ବର୍ତ୍ତମାନ ଗୋଟେ ପ୍ରଶ୍ନ ଆପଣଙ୍କୁ ଆମେ କରୁଛୁ, ଦେଶର ସବୁଠୁ ବଡ଼ କାର୍ଯ୍ୟ କ'ଣ? ବିଭିନ୍ନ କ୍ଷେତ୍ରରେ କାମ ଚାଲିଛି, ବିକାଶ କାର୍ଯ୍ୟ ଚାଲିଛି, ସବୁଠୁ ବଡ଼ କାର୍ଯ୍ୟ କ'ଣ? ବିଶ୍ୱାସ କରନ୍ତୁ ବନ୍ଧୁମାନେ, ଆପଣମାନଙ୍କର ପରିବାରର ମୁଁ ଜଣେ ଲୋକ, ମିଛ କହିବିନି, ମୋ ମୁହଁରୁ ତତ୍କ୍ଷଣାତ୍ ବାହାରିଗଲା ଯେ ସ୍କୁଲ ହଉ କିମ୍ବା କଲେଜ ହଉ, ଗୋଟେ ପିରିୟଡ଼ 45 ମିନିଟର ହଉ କିମ୍ବା 50 ମିନିଟର ହଉ, ଯେତେବେଳେ ଜଣେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ପିଲାମାନଙ୍କୁ ଶିକ୍ଷା ଦାନ କରୁଛନ୍ତି, ଏଇଟା ରାଷ୍ଟ୍ର ନିର୍ମାଣର ସବୁଠୁ ବଡ଼ କାର୍ଯ୍ୟ। And I mean it. ବନ୍ଧୁଗଣ, ମୋର ମନେ ପଡୁଛି ଯେତେବେଳେ ଶିକ୍ଷା ସଚିବ ଥିଲି, ଏଇଟା ମୋର ସୌଭାଗ୍ୟ ଥିଲା, ବିଭିନ୍ନ ଜାଗାରେ କାମ କରିଛି, କିନ୍ତୁ ସେଇ ଶିକ୍ଷା ସଚିବ ସମୟଟା ଭୁଲି ହଉନି। ସେତେବେଳେ 18ଟା ଛୋଟ ବଡ଼ ଶିକ୍ଷକ ସଂଘ ଥିଲେ, 18ଟା, 18, ବିଭିନ୍ନ ସ୍ତରର ଫେଡେରେସନର ଜେନେରାଲ ସେକ୍ରେଟାରୀ ଥିଲେ ଆଦରଣୀୟ ଅବନୀ ବରାଳ ବାବୁ। ଇଚ୍ଛା ହେଲା ଆମେ ସଂସ୍କାର ଆଣିବୁ, ଆମେ ରିଫର୍ମ ଆଣିବୁ। ଆଉ ବିଶ୍ୱାସ କରନ୍ତୁ, 18ଟା ଛୋଟ ବଡ଼ ସଂଘ ସହିତ ଲଗାତାର ନିରନ୍ତର କନସଲଟେସନ କଲା ପରେ, ଆଲୋଚନା କଲା ପରେ, ତର୍କ ବିତର୍କ କଲା ପରେ ଆମେ ଶିକ୍ଷା ବିଭାଗରେ ଓଡ଼ିଶା ରାଜ୍ୟରେ ଆମ ସମସ୍ତଙ୍କର ସହଯୋଗରେ, ଆଶୀର୍ବାଦରେ ସମନ୍ୱୟ ସ୍ଥାପିତ କରିକି, ସନ୍ତୁଳିତ ରହିକି, ସମସ୍ତଙ୍କର ମତକୁ ସମ୍ମାନ ଦେଇକି 18 ପ୍ରକାରର ସଂସ୍କାର ଆଣିଥିଲୁ ଶିକ୍ଷା ବିଭାଗରେ, 18 ଟାଇପ୍ସ ଅଫ ରିଫର୍ମସ। ଆଉ ୟା ପଛରେ ମୁଁ ଆଜି କହିବାକୁ ଚାହେଁ, ଆଦରଣୀୟ ସ୍ୱର୍ଗତ ଅବନୀ ବରାଳ ବାବୁଙ୍କର ବହୁତ ବଡ଼ ଆଶୀର୍ବାଦର ହାତ ରହିଛି, ବିଶ୍ୱାସ କରନ୍ତୁ।
ଗୋଟିଏ ପରେ ଗୋଟିଏ ଯେତେବେଳେ ଆମେ ସଂସ୍କାର ଆଣିବା ପାଇଁ ଚେଷ୍ଟା କଲୁ, ବହୁତ ବାଦ ବିବାଦ ହଉଥିଲା। ତାଙ୍କୁ ଅନୁରୋଧ କରୁଥିଲି ଯେ ସେ ଟିକେ ସମୟ ଦିଅନ୍ତୁ, ତାଙ୍କ ସାଙ୍ଗରେ ଆଲୋଚନା କରିବି। ଆଉ ସେତେବେଳେ ତାଙ୍କ ସାଙ୍ଗରେ ବସିକି ଆମେ ଡେ ରାତି ପର୍ଯ୍ୟନ୍ତ ଆଲୋଚନା କରିକି ତାଙ୍କର ମତାମତ ନଉଥିଲୁ। ବନ୍ଧୁଗଣ, ବିରଳ ବ୍ୟକ୍ତିତ୍ୱ। ଯେତେବେଳେ ସୁପର ସାଇକ୍ଲୋନ ହେଇଥିଲା, ସେତେବେଳେ ବି ସେ ବହୁତ ନିଷ୍ଠା ସହିତ ଲୋକଙ୍କର ସେବାରେ ଲାଗି ଯାଇଥିଲେ। ଏଇଟା ଖବର ମୁଁ ପାଇଛି, ଯେହେତୁ ମୁଁ ସେତେବେଳେ ଖୋର୍ଦ୍ଧାର ଜିଲ୍ଲାପାଳ ଥିଲି। ସେ ବହୁତ ସାହାଯ୍ୟ କରିଥିଲେ ସେତେବେଳେ ଅବନୀ ବରାଳ ବାବୁ। ଆଜି ମୁଁ ଅବନୀ ବରାଳ ଫାଉଣ୍ଡେସନର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦଉଛି। ଆମ ସମସ୍ତଙ୍କୁ ପ୍ରତିବର୍ଷ ଏମିତି ଡାକୁଛନ୍ତି, ତାଙ୍କ ବିଷୟରେ ଆମେ ଆଲୋଚନା କରୁଛୁ, ତାଙ୍କର କଥା ଆମେ ମନେ ପକାଉଛୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଆମେ ଦଉଛୁ। ଏଇଟା ବହୁତ ବଡ଼ ପଦକ୍ଷେପ। ମୁଁ ଫାଉଣ୍ଡେସନକୁ ଧନ୍ୟବାଦ ଦେବି। ଆଉ ଏଇ ଫାଉଣ୍ଡେସନ ଆହୁରି ସୁଦୃଢ଼ ହଉ, ଆଗାମୀ ଦିନରେ ଆହୁରି ଭଲରେ ଏ ଉତ୍ସବଟା ପାଳିତ ହଉ। ଏଥିରେ ସାଂସଦ ହିସାବରେ ଯୋଉ ପ୍ରକାର ଯୋଗଦାନ ଦରକାର, ନିଶ୍ଚିତ ଭାବରେ ଦେବି। ଏଇଟା ଆଜି ଆପଣ ସମସ୍ତଙ୍କ ସାମ୍ନାରେ ମୁଁ କହିବାକୁ ଚାହୁଁଛି। ବନ୍ଧୁଗଣ, ଏ ଜୟନ୍ତୀ ସମାରୋହ ଆଜି କେତେ ଆମର ସିନିୟର ଟିଚର୍ସ ମାନଙ୍କୁ ସମ୍ମାନିତ କରାଗଲା। ଏଇଟା ବହୁତ ବଡ଼ ପଦକ୍ଷେପ। ଚିନ୍ତା କରନ୍ତୁ, ଜୀବନ ଦେଇଦେଇଛନ୍ତି ଶିକ୍ଷାଦାନ ପାଇଁ, ଆଉ ଆଜି ଚଢ଼ି ପାରୁନଥିଲେ, କିନ୍ତୁ ଭଲ ଲାଗିଲା, ଚେଷ୍ଟା କରିକି ଚଢ଼ିଲେ, ଆସିଲେ, ଆଉ ଆମେ ସମସ୍ତେ ମିଶିକି ତାଙ୍କୁ ସମ୍ମାନିତ କଲୁ। ମୁଁ ଭାବୁଛି ସ୍ୱର୍ଗତ ଆଦରଣୀୟ ଅବନୀ ବରାଳଙ୍କ ପାଇଁ ଏଇଟା ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ଅଛି। ମୁଁ ଫାଉଣ୍ଡେସନକୁ ଧନ୍ୟବାଦ ଦଉଛି। ବହୁତ କିଛି କଥା କହିବାର ଅଛି। ଆପଣ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆପଣ ସମସ୍ତଙ୍କ ଯୋଗୁଁ ଏଠି ଠିଆ ଅଛି। ଆପଣମାନେ ଶିକ୍ଷା ପାଇଁ, ଶିକ୍ଷା ଜଗତ ପାଇଁ ବହୁତ କାମ କରୁଛନ୍ତି। We acknowledge, we appreciate. ଆମକୁ ବହୁତ ସଂସ୍କାର ଆଣିବାର ଅଛି। ଏ ଦିଗରେ ରାଜ୍ୟ ସରକାର, କେନ୍ଦ୍ର ସରକାର ସାହାଯ୍ୟ କରନ୍ତୁ, ଏଇଟା ହିଁ ମୁଁ ଆଶା କରୁଛି। ସାଂସଦ ହିସାବରେ ଯୋଉ ପ୍ରକାରର ସାହାଯ୍ୟ ଦରକାର, ସବୁବେଳେ ଠିଆ ଅଛି। ଆଜି ମୋତେ ଟିକେ ଆପଣମାନଙ୍କ ଠାରୁ ବିଦାୟ ନେବାକୁ ପଡ଼ିବ। ମୁଁ ଆଦରଣୀୟ ନିରଞ୍ଜନ ପଟ୍ଟନାୟକ ବାବୁକୁ ଧନ୍ୟବାଦ ଦେବି, ଆଦରଣୀୟ ପ୍ରଦୋଷ ବାବୁକୁ ଧନ୍ୟବାଦ ଦେବି ଓ ଆଦରଣୀୟ ପ୍ରଫୁଲ୍ଲ ଘଡ଼େଇ ବାବୁଙ୍କୁ ଧନ୍ୟବାଦ ଦେବି। ମୋତେ କିଛି କହିବା ପାଇଁ ସୁଯୋଗ ଦେଇଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେଇକି ଆପଣ ସମସ୍ତଙ୍କ ଠାରୁ ବିଦାୟ ନେଉଛି। ଆପଣଙ୍କ ସାଙ୍ଗରେ ଆଉ ଥରେ ଦେଖାହବ। ଆଉ ପ୍ରତିବର୍ଷ ମୁଁ ଅନୁରୋଧ କରିବି, ଆଦରଣୀୟ ନିରଞ୍ଜନ ପଟ୍ଟନାୟକ ବାବୁ ମୋତେ ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମକୁ ଡାକିବେ। ମୁଁ ତାଙ୍କୁ ନମସ୍କାର କରିବାକୁ ଚାହୁଁଛି। ପ୍ରତ୍ୟେକ ବର୍ଷ ମୁଁ ତାଙ୍କୁ ପ୍ରଣାମ ଜଣାଇବା ପାଇଁ ଚାହୁଁଛି। ବହୁତ ବହୁତ ଧନ୍ୟବାଦ।